ଆଜି ସହରର ବିଭିନ୍ନ ସ୍ଥାନରେ ଯୋଗ ଅଭ୍ୟାସ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିଶ୍ୱ ଯୋଗ ଦିବସ ଅବ୍ୟବହିତ ପୂର୍ବରୁ ସମଗ୍ର ବିଶ୍ୱ କରୋନା ଆକ୍ରାନ୍ତ। ଏହି ରୋଗର ପ୍ରତିକାର ପାଇଁ କୌଣସି ଔଷଧ ନଥିବା ଯୋଗୁଁ ଏହା ବିରୋଧରେ ଲଢ଼ିବା ପାଇଁ ନିର୍ଦ୍ଦିଷ୍ଟ ଔଷଧ କି ଚିକିତ୍ସା ପଦ୍ଧତି ଦିଗରେ ଉଦ୍ଭାବନ ପାଇଁ ସାରା ବିଶ୍ୱ ଲାଗି ପଡ଼ିଥିବା ବେଳେ ଭାରତ କରୋନା ବିରୋଧରେ ଲଢ଼ିବା ପାଇଁ ଯୋଗକୁ ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି ଭାବେ ବ୍ୟବହାର କରିବା କ୍ଷେତ୍ରରେ ପ୍ରୟାସ ଜାରି ରଖିଛି। ମାନସିକ ଚାପ ସମେତ ଲୋକେ ବିଭିନ୍ନ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ଏମିତିକି କରୋନା ଜନିତ ଲକଡାଉନ ଯୋଗୁଁ ଲୋକେ ଗୃହବନ୍ଦୀ ଭାବେ ଦୀର୍ଘଦିନ ରହି ନିଜର ଜୀବିକା ହରାଇ ଭୋକ ଉପାସରେ ରୋଗିଆ ହୋଇ କାଳ କାଟୁଛନ୍ତି। ଅନ୍ୟପକ୍ଷରେ ଆମର ବ୍ୟସ୍ତବହୁଳ ଦୈନନ୍ଦିନ ଜୀବନରେ ଆମକୁ ଯେତେ ସବୁ ରୋଗ ଆକ୍ରାନ୍ତ କରୁଛି, ସେଥିପାଇଁ ଆମ ଶରୀରର ହ୍ୟୁମାନିଟି ଶକ୍ତି ବଢ଼ାଇବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଦୈନନ୍ଦିନ ଯୋଗ ଅଭ୍ୟାସ କରିବା ଦ୍ୱାରା ଦେହ ସୁସ୍ଥ ରହିବ, ଏହା ସହ ମାନସିକ ଶକ୍ତି ଦୃଢ଼ ହେବ ଏବଂ କରୋନା ଭଳି ମହାମାରୀକୁ ପ୍ରତିହିତ କରିହେବ। ତେଣୁ ଆଜିର ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମେ ସମସ୍ତେ ଦିନକୁ ସକାଳେ ଅନ୍ୟୁନ 30 ମିନିଟ୍ ଯୋଗାଭ୍ୟାସ କରି ଦେହ ଓ ମନକୁ ସୁସ୍ଥ ରଖିବା ପାଇଁ ସଂକଳ୍ପ ନେବାକୁ ପଡ଼ିବ ବୋଲି କହିଥିବା ଯୋଗଗୁରୁ ଅମ୍ବିକା ରଞ୍ଜନ ପାଣିଗ୍ରାହୀ ଏବଂ ଖଞ୍ଜାସାହି ବିଘ୍ନେଶ୍ୱର ପରିବାରର ସୁନିତା ଦାସ ଓ ସବିତା ପଣ୍ଡା ପ୍ରମୁଖ କହିଛନ୍ତି। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।